ଯିବା ପାଇଁ ଉଠୁନି। ଏ ବାବା, ବାବା, ଏ ଋଷି ଗାଲୁଆ, ଉଠ। ମୁଁ ଯାଉଛି ତୋ ପାଇଁ ଖାଇବାକୁ କରୁଛି, ଉଠିକି ଯା, ନହେଲେ ବିସ୍କୁଟ ମିକ୍ସଚର ଦେଇଦେବି। ହଁ ଟି, ଏଇ ଚାଲ ଯା, ବ୍ରସ୍ କର। ଆସିଲି ରୋଷେଇ କରିବାକୁ। ସବୁ ପରିବା କାଟି ଦେଇଛି। ଆଜି ନାହାନ୍ତି କେହି। ଗୁଗୁ ହଇରାଣ କରୁଛି, ତା ବାବାଙ୍କୁ ଫୋନ୍ କରିଛି, ଆସିକି ନେଇଯିବେ। ଆଉ ଯାହା ଡାଲି ଏଇଠି ବସେଇ ଦେଇଛି, ଆଉ ପରିବା ସବୁ ଏଇଠି କଟା ହେଇଛି, ଭଜା ହେବ। ଡାଲି ବସିଛି, ଯାଉଛି ଷ୍ଟାର୍ଟ କରିବି। କ୍ଷୀର ବସିଛି, ଭଜା ବସିଛି, ଭଜା ବସେଇଦେଲି। ଏପଟେ ଡାଲିଟା ବଘାରିବା ପାଇଁ କି ପିଆଜ ଭାଜୁଛି। ଏତେ ଜୋରେ ଗରମ ହେଉଛି। ପୁଅ ହଇରାଣ କଲାଣି, ତା ବାବା ଆସି ନେଇଯାଇଛନ୍ତି, ଦୋକାନରେ ଥିବେ। ଦେଖାଯାଉ। ଏବେ ଶାଗଟା ଭାଜିବି। ଏବେ କେତେ ଗରମ ହେଉଛି ଦେଖାଯାଉଛି। ଏବେ ଛତୁଆ ଭାଜୁଛି ଛୁଆଙ୍କ ପାଇଁ, ଚୁଡ଼ା ହେରିକା ସବୁ ଭାଜୁଛି। ଛତୁଆ ସରିଯାଇଛି, ଶାଗ ଭଜା ହେଇଗଲା, ଏବେ ଛତୁଆ ଭାଜୁଛି। ପୁଅ ଆସିବାକୁ ଯେତିକି ଭାଜିବା କଥା ଭାଜିବି। ଦେଖା ଏତ ସବୁ ଭାଜିଦେଲି। ଇଏ କାଜୁକୁ ଭାଜିକି ଗୁଣ୍ଡ କରିଦେଇଛି। ଗହମ ଚାଉଳ ଆଣିଥିଲି ଭାଜିବା ପାଇଁ, କିନ୍ତୁ ମନେ ପଡ଼ିଲା ଆଜି ଗୁରୁବାର ଭଜା ହେବନି। ଚାଉଳ ସେଥିପାଇଁ ଥୁଆ ହେଇଛି, ଭାଜିନି। କାଲି ସକାଳକୁ ଭାଜିଦେବି, ଦେଇଦେବି। ମାନେ ଏତେ ଗୁଡ଼ାଏ ଭାଜିବା ସରିକି ଝାଳରେ ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି, ଝାଳରେ ପୁରା ଓଦା ହେଇଗଲାଣି। ଯାଉଛି ଟିକେ ବସିବି, ଏସି ଲଗେଇ ବସି ପଡ଼ିଲେ ଭଲ ଲାଗିବ। ତାପରେ ଆସିକି ଖାଇବି। ଘୋଡ଼େଇ ଦେଲି, କେହି ନାହାନ୍ତି ତଳେ। ଚାଲିଲେ। ଗୁଗୁକୁ ପାଣି ପିଆଇନି, ପାଣି ପିଆଇବି। ଏତେ ଜୋରେ ଗରମ ହଉଥିଲା, ଆଉ କଣ୍ଟ୍ରୋଲ କରିହେଲାନି। ଗୁଗୁ କେମିତି ହଉଛି ଆସିକି। ମୁଁ ଆସିକି ଏସି ଲଗେଇ ଦେଇକି ତଳେ ଗଡ଼ିଲି। ଗୁଗୁ ଆସିକି ଏଇ ଦେଖ ମୋ ଉପରେ ବସିଛି। ପେଟ କ'ଣ ହେଇଯାଉଛି ମୋର। ଘର ଯାକ ତ ଯାହା କରୁଛି କରୁଛି। ଟିକେ ହାଇ କହିଦଉଟି। ତୁ କୁଆଡ଼େ ଯାଇଥିଲୁ? ତୁ କୁଆଡ଼େ ଯାଇଥିଲୁ? ପିଣ୍ଟୁ ସାଙ୍ଗେ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଚକୋଲେଟ୍ ପାଇଁ ଯାଇଥିଲୁ? କାହା ସାଙ୍ଗେ ଯାଇଥିଲୁ? ବାବା ନେଇକି ଯାଇଥିଲେ? ଆଇସ୍କ୍ରିମ୍ ଖାଇଲୁ? କେମିତି ଖାଇଲୁ? ଏମିତି ଖାଇଲୁ? ଆଉ ଭାଇ ପାଇଁ ଆଣିଲୁନି ତ? ଆଣିଛୁ? ଭାଇ କାଲି କେମିତି ତୋ ପାଇଁ ଆଣିଥିଲା ଟି? ଆଣିଥିଲା ଟି ଭାଇ ତୋ ପାଇଁ? ଆଉ ତୁ ଭାଇ ପାଇଁ କ'ଣ ଆଣିଛୁ? ଠକଟା ତୁ, ତୁ ଠକଟା, ଟାଉଟର ଚୋଲ। ସାନ ମା ପାଖରେ ରହିବୁ, ମୁଁ ଖାଇବାକୁ ଯିବି। ନାଇଁ ନାଇଁ, ଟିକେ ହାଇ କହିଦଉ ଟିକେ। ହାଇ କହିବୁନି? ଲାଜ ଲାଗୁଛି ଲୋ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଦେଖନ୍ତୁ ଏ କେମିତି ଦୁଷ୍ଟ ହେଉଛି। ଏତେ ଗରମ ହେଉଛି ଯେ ଆଉ କ'ଣ ହେଉଛି? ଗରମ ହେଉଛି, କ'ଣ ହେଉଛି? କେମିତି ହେଉଛି ଗରମକୁ ଇଏ ଦୁଷ୍ଟ ହବ, ଛାଡ଼ିବନି। ମାମା ଖୁଡ଼ି, ତମେ ଖାଉଛ?
ମାମା ପୁଅକୁ ନେଇଗଲା, ମୁଁ ଯାଉଛି ଖାଇବା। ଆଜି ଖାଇବା ହେଉଛି ଭାତ, ଡାଲି, ପୋଟଳ, ଝୁଡ଼ୁଙ୍ଗ ଆଳୁ ଭଜା, ଶାଗ ଭଜା, କାକୁଡ଼ି। ଏଇଟା ଖଟା ଚକଟା ହେବ, ସଜଡ଼ା ହେଇଛି। ଆଜି ଘରେ କେହି ଖାଇବା ନାହିଁ। ମୁଁ, ଗୁଗୁ ଆଉ ଦୋକାନ ପିଲା ଆଉ ଭାଇ, ଏଠି ଚାରିଜଣ ଖାଇବୁ। ଖାଇବା ଗୁଗୁ ନାହିଁ। ଗୁଗୁକୁ ଆମ ମାମା ନେଇ ଆସିଛି ତାଙ୍କ ଘରକୁ। ସେ ଆସିବା ଆଗରୁ ମୋ ଖାଇବା ସବୁ ସରିଯିବ, ନହେଲେ ସବୁ ଫୋକା ଫୋକି କରିବ, ଖୁଆଇଦେବନି। ଖଟା ଚକଟା ଖାଇବ ଖୁଡ଼ି? ତୁ ବାଟ ହବୁ ଗଧ। ତା ପିଠି ଫଟେଇବି ମୁଁ, ତୋ ପିଠି ଫଟେଇବି ବେଶୀ। ଏରେ ଆରେ ମାଡ଼ ମୁଁ ଫଟେଇବି। ଫଟେଇଲୁ? କୁଆଡ଼େ ଗଲା ସେ ପିଠି? କୁଆଡ଼େ ପିଠି ଫଟା ଗଲା? କୁଆଡ଼େ ଗଲା?
ମୋ ଜେଜେ ଅଛି, କହିବି କହିବି, ଜେଜେ ଅଛି, କହିବି କହିବି, ହଁ।
ତାକୁ ମାଡ଼ି ବସ, ତା କାନରୁ ଗଗ ସଫା ହବ।
କହିବି, ମୋ ଜେଜେ ଅଛି, କହିବି।
ଧର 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 ବାପା, ତାକୁ ଧର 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 ଧର, ଫଟେଇବି।
କାଇଁ ମତେ ବାଡ଼ଉଛୁ? କହିବି ମାମା।
ଆରେ ଫଟେଇବି। ଫଟେଇଲୁ ଫଟେଇଲୁ। ଓରେ ରାକ୍ଷସ, ମତେ କମ ଜୋରେ ବାଡ଼ଉନି ତ। ବିସ୍କୁଟ ଖାଇଦେବି ଖାଇଦେବି।
ପଇଲା ସେ ପଢେ, ତୁ ପଢିବୁ, ଦି ଜଣ ପଢିବ।
ଓହୋ। ଦେ, କଳିଆ ଗୁଗୁ କଳିଆ। ହଁ, ଗୁଗୁ କଳିଆ। ତୁ ଜେଜେଙ୍କ ଉପରୁ ଉଠ, ଉଠ ଜେଜେଙ୍କ ଉପରୁ।
ମୁଁ କଣ ମୋ ଜେଜେ?
ଉଠ। ନା, ତୋ ଜେଜେ ନୁହଁ, ସେ ଋଷି ଜେଜେ। ହଁ, ଋଷି ଜେଜେ। ବାର ବାର।
ହଉ ହଉ।
ବାର।
ଭାଇ ଜେଜେ, ମୋ ଜେଜେ କହିଦେ।
ବାର। ନାଇଁ, ତୋ ଜେଜେ ନୁହଁ, ବାର।
ବାଡ଼ଉଛୁ।
ତାକୁ ନେଇଯାଅ, ଛାଡ଼ିଦଅ ଛାଡ଼ିଦଅ, ଯା ବାହାର।
ମୁଁ ଜେଜେ ଅଛି।
ବାହାର।
ତୁ କାହିଁ ଦୁଷ୍ଟ କରୁଛୁ, ମତେ ବାଡ଼ଉଛୁ?
ଚୁମୁଡ଼ି ଦେବି।
ତୁ କାହିଁ ବାଡ଼ଉଛୁ?
କିଏ ଚୁମୁଲା? କିଏ ଚୁମୁଲା? କିଏ ଚୁମୁଲା?
କିଏ କହିବି? କହିଦେ ମାମା।
ମାଲ। ମାଡ଼।
କହିଦେ, କହିଦେ।
ଏ ଓସି ନାନା ଡାକିଲାଣି, ଓସି ନାନା ଡାକିଲେଣି। ଚାଲ, ପାଠ ପଢୁ, ଚାଲ ଚାଲ। ବାବା, ମୁଁ ତା ବ୍ୟାଗଟା ଚାଲେ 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 ଚାଲେ।
ନା।
ଓସି ନାନା। ଏ ଋଷି, ପୁଅ ବ୍ୟାଗ ଏଇଠି ବା ଥୁଆ ହେଇଛି ଆଉ। ଚାଲ, ଧର, ଖରା ଭଳିଆ ପାଠ ପଢା ତୋର। ଚାଲ।
ମୁଁ 4ଟା ବେଳେ ଯିବି, କହିଦେ। 4ଟା।
ନାଇଁ ନାଇଁ, ଚାଲ, ଏବେ ଚାଲ।
ମୁଁ 4ଟାରେ ଯିବି।
4ଟାରେ ଯିବୁ? ପାଠ ପଢିବା ଚୋରଟା ସୁଧୁ।
ବାଡ଼େଇଲା ମତେ କାହିଁ?
ଚୋର ଏଇଟା। ଧୂପ ଦେଇ ସାରିବା ପରେ କେତେ ଗରମ ଜଣାପଡ଼ୁଛି, ପୁରା ମୁଣ୍ଡ ଝାଳ ଫାଳ ହେଇଗଲାଣି। ଯାଉଛି ପୁଅର ଖାଇବାଟା କରିଦେବି। କାଇଁ, ଆମର ବା ଥୁଆ ହେଇଛି, ଡାଲି ବି ଥୁଆ ହେଇଛି, ଭଜା ବି ଥୁଆ ହେଇଛି।
ଆମର ସବୁ ନା ଭାଇ କହୁଛି।
ଆମର ସନ୍ଧ୍ୟାବେଳେ ହେଉଛି କଖାରୁ ଫୁଲ ପିଠଉ। ଖୁଡ଼ି କରୁଛନ୍ତି କଖାରୁ ଫୁଲ ପିଠଉ। ଏପଟେ ଗୁଗୁର ସୁଜି ବସିଛି। ଉଁ? କଣ ଏଇଟା ମୋର ବନିଆ ହେଇଛି କାଢ଼ା। ଅଦା, ମିଶ୍ରି, ତେଜପତ୍ର, ଅଦା, ମିଶ୍ରି। କାଶ ଟିକେ ହେଉଛି, ସେଥିପାଇଁ। ଏବେ ହବ କୋବି ଛିଞ୍ଚଡ଼ା, ସେଥିପାଇଁ ମସଲା କଷା ହେଲା।
ଆମ ସରିନି, ପିଠଉ ହେଉଛି। ବସେଇଦେଲି। ଏବେ ଏଇଟାକୁ ଘୋଡ଼େଇ ଦେବା। ଗରମରେ ମୁଣ୍ଡ ଖରାପ ହେଇଗଲା, ଏତେ ଜୋରେ ଗରମ ହେଉଛି। ମୁଁ ଏଇ ତଳେ ରୁମ୍ରେ ଅଛି, ଗୋଟେ ତଳ ରୁମ୍ରେ ଅଛି। ଆଉ ବସେଇଛି, କୋବି ଛିଞ୍ଚଡ଼ା ବସେଇଛି। ଆଉ ରିଷି ଟ୍ୟୁସନ୍ରୁ ଆସିନି, ସେ ଏକାଦିନେ ଖାଇସାରିଲେ ଉପରକୁ ଯିବୁ। ମୋତେ ଟିକେ ଥଣ୍ଡା ହେଇ, ଯେତିକି ଜୋରେ ଗରମ ହେଉଛି ସେତିକି ଜୋରେ ଥଣ୍ଡା ହେଉଛି। ତାପରେ ଯେଉଁ ଏତେ ଯେଉଁ ଝାଳ ଫାଳ ବୋହୁଛି, ଆସିକି ଧୁଆ ଧୁଇ ହେଇଗଲା ପରେ, ଗରମକୁ ଯେତେ ଗରମ ହଉ ଧୁଆ ଧୁଇ ଝାଳ ବୋହୁଛି, ସେଇ ଝାଳରେ ଧୁଆ ଧୁଇ ହେଇଗଲା ପରେ ଥଣ୍ଡାଟା ଅଛି। ଆଉ ପାଣି ବି ଅନବରତ ଝାଳ ଲାଗି ପାଣି ପିଆ ହେଉଛି। ଆଇସ୍କ୍ରିମ୍, ଥଣ୍ଡା ଏସବୁ ପିଇକି ଥଣ୍ଡା ହେଇଯାଇଛି, କାଶ ହେଉଛି ଟିକେ ଟିକେ। ଆଉ ସେଥିପାଇଁ ମୁଁ ସିଝେଇଥିଲି ଅଦା ଆଉ ମିଶ୍ରି, ତେଜପତ୍ର ସବୁ ପକେଇକି ତାକୁ ପାଣି କରି ସନ୍ଧ୍ୟାବେଳେ ପିଇଥିଲି। ଆଉ ଏବେ ତ ରୋଷେଇ ବସେଇଛି, ଆଉ ଲେଟ୍ ହେଲାଣି। ପିଠଉ ହେଉଛି ଏଇଠି, ଲେଟ୍ ହେଲାଣି। ଆଉ ଛୁଆଙ୍କର ରୁଟି ହେଇନି। ରିଷି ଟ୍ୟୁସନ୍ରୁ ଆସିନି, ଆସିଲେ ସେ ଖାଇସାରିବ, ଉପରକୁ ଯିବି। ଗୁଗୁ ବାହାରେ ଏତେ ଜୋରେ ଟିଭି ସାଉଣ୍ଡ ହେଉଛି, କିଛି ବି ଶୁଭାଗଲାନି। ମୁଁ ସେଇ ରୁମ୍କୁ ଆସିଲି ହାରି। ଆଉ ଭିଡ଼ିଓ ଟିକେ, ଭିଡ଼ିଓ ଯେତିକି ଭିଡ଼ିଓ କରିଛି ତାକୁ ଏଡ଼ିଟିଂ କରିକି ପକେଇବା ପାଇଁ ଟିକେ ଆସିଲି ଏଇ ରୁମ୍କୁ। ଏତେ ଜୋର ସାଉଣ୍ଡ ହେଉଛି, ସେ କିଛି କରେଇଦେବନି, ସେଥିପାଇଁ ମୁଁ ଆସିଲି ହାରି ଏଇ ରୁମ୍କୁ। କେମିତି ଲାଗିଲା ମୋ ଭିଡ଼ିଓଟି? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।